ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇ। ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ NPCI ଲିଷ୍ଟ ଆସିଯାଇଛି। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଏପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ଆସିଥିଲା। ଏବେ କିନ୍ତୁ ଆଉ ଗୋଟିଏ ନୂଆ ଲିଷ୍ଟ ଆସିଯାଇଛି, ଯାହାକି NPCI list କୁହାଯାଉଛି। ଏଇ ଯେଉଁ NPCI list କୁହାଯାଉଛି, ସେଇ NPCI ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ତେବେ ଦେଖନ୍ତୁ, ଏଇ ଯେଉଁ NPCI list କୁହାଯାଉଛି, ଏଇ NPCI ଲିଷ୍ଟଟିକୁ ଆପଣ କେମିତି ଆପଣଙ୍କ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ ଏବଂ ଯେଉଁମାନଙ୍କର ନାଁ ଏଇ ଲିଷ୍ଟରେ ରହିଛି, ସେମାନେ କ'ଣ କଲେ ପରବର୍ତ୍ତୀ ସମୟରେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ NPCI ଲିଷ୍ଟଟିକୁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଇକି ସେଇଠି ଆପଣ subhadra.odisha.gov.in ଆପଣମାନେ ସର୍ଚ୍ଚ କରିଦେଇକି ୟାର ଯେଉଁ ଅଫିସିଆଲି ୱେବସାଇଟ୍ ଅଛି, ସେଇ ଅଫିସିଆଲି ୱେବସାଇଟ୍କୁ ଆସିଯିବେ। ନହେଲେ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ମଧ୍ୟ ଦେଇଦେଇଛି। ସେଇଠି ଆପଣ କ୍ଲିକ୍ କରିକି ରିଡାଇରେକ୍ଟ ଏଇ ପେଜ୍ଟିକୁ ଆପଣ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆସିଗଲା ପରେ ଆପଣ କ'ଣ କରିବେ? ଟିକେ ତଳକୁ ନେଇଯିବେ। ଏମିତି ଆପଣ ଟିକେ ତଳକୁ ନେଇଯିବେ। ତଳକୁ ନେଇଗଲା ପରେ ଏଇଠି ଆପଣ ସମସ୍ତେ ଆଗରୁ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀ ତାଲିକା ରହିଛି, ଆପଣଙ୍କର ଏପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ, ଏଇଠି କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ ଦେଇକି ଯାହାକି ଆପଣ ଏଇ ଲିଷ୍ଟଟିକୁ ଆପଣ ଆଗରୁ ଚେକ୍ କରିପାରୁଥିଲେ। ଏବେ କିନ୍ତୁ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଆସିଯାଇଛି, ଯାହାକି ଆଉ ଗୋଟିଏ ନୂଆ ଅପସନ୍ ଆସିଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଆପଣଙ୍କର ଅପଡ଼େଟ୍ ଆବଶ୍ୟକ ତାଲିକା। ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ଯଦି କୌଣସି ବ୍ୟାଙ୍କରେ ଲିଙ୍କ ନଥିବ କିମ୍ବା ଆପଣଙ୍କର ଆଧାର କାର୍ଡ଼ଟି ଅପଡ଼େଟ୍ ହେଇନଥିବ, ତାହେଲେ ଆପଣମାନେ ଏଇଠି ଲିଷ୍ଟଟିକୁ ଚେକ୍ କରିପାରିବେ। ସେଇମାନଙ୍କର ନାଁ ଯାହାକି ଏଇ ଲିଷ୍ଟରେ ରହିଛି, ସେଥିପାଇଁ ତାଙ୍କର ଫର୍ମଟିକୁ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କ ସାମ୍ନାରେ ପୁରା ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣ ଏଇଠି ଦେଖିପାରୁଥିବେ, NPCI ରିଜେକ୍ଟ ଲିଷ୍ଟ, ଯାହାକି NPCI reject ତାଲିକା ଲେଖା ହେଇଛି। ତାପରେ ଆପଣଙ୍କର ଦେଖନ୍ତୁ, ତଲେ ଗୋଟେ ନିର୍ଦ୍ଦେଶନାମା ରହିଛି। ଏଇ ନିର୍ଦ୍ଦେଶନାମାରେ କ'ଣ ଅପଡ଼େଟ୍ ରହିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଡାଇରେକ୍ଟ ଲେଖା ହେଇଛି, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକା ଥିବା ହିତାଧିକାରୀଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଏପର୍ଯ୍ୟନ୍ତ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତାହେଲେ ଆପଣମାନେ ଯେଉଁଠି ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେଇ ଜାଗାକୁ ଯାଇକି ଆପଣମାନେ ଯାହାକି ଆଧାର ଲିଙ୍କ କରିବାକୁ ପଡ଼ିବ, ଯାହାକି DBT କୁହାଯାଉଛି, ଏହା ସହିତ NPCI ମଧ୍ୟ କୁହାଯାଉଛି। ଦେଖନ୍ତୁ, ଆପଣମାନେ କେମିତି NPCI link ହେଇଛି କି ନାହିଁ ତାହା ଚେକ୍ କରିବା ପାଇଁ ଗୋଟେ ମଧ୍ୟ ଏଇ ଭିଡ଼ିଓ ଆପଣଙ୍କର ଏଇ ଚ୍ୟାନେଲରେ ଆଉ ଗୋଟିଏ ଭିଡ଼ିଓ ରହିଛି, ଯାହାକି ଆପଣ ସେଇ ଭିଡ଼ିଓଟିକୁ ଦେଖିକି ପୁରା ଡିଟେଲ୍ ଜାଣିପାରିବେ। ଏହା ସହିତ ଦେଖନ୍ତୁ, କେଉଁମାନଙ୍କର ନାଁ ଏଇ ଲିଷ୍ଟରେ ରହିଛି। ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣଙ୍କର ପୁରା ଡିଷ୍ଟ୍ରିକ୍ଟ, ବ୍ଲକ ଆଉ ଆପଣଙ୍କର GP ରହିଛି। ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କର ଯେଉଁ ଜିଲ୍ଲା ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ସେଇ ଜିଲ୍ଲାଟା ଦେଇଦେବେ। ଆପଣଙ୍କୁ ଜାଣିବା ପାଇଁ ମୁଁ ବାଲେଶ୍ୱର ଦେଇଦେଲି। ପୁଣି ସେଇ ବାଲେଶ୍ୱର ଦେଇଦେଲି। ଆପଣଙ୍କର ବ୍ଲକ ମଧ୍ୟ ବାଲେଶ୍ୱର ଦେଇଦେଲି ଏବଂ ଦେଖନ୍ତୁ, ଏଇ ଭିତରୁ ଯେକୌଣସି ଗୋଟେ ମୁଁ ଚାନ୍ଦିପୁର ଦେଇଦେଉଛି। ଦେଖନ୍ତୁ, ଏଇସବୁ ଦେଇଦେଲା ପରେ ଆପଣ କ'ଣ କରିବେ? ଦେଖନ୍ତୁରେ କ୍ଲିକ୍ କରିଦେବେ। ଏଇ ଯେଉଁ ଦେଖନ୍ତୁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେଲେ। ସେଇଠି କ୍ଲିକ୍ କରିଦେଲା ପରେ ଟିକେ ତଳକୁ ନେଇଯିବେ। ନେଇଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଗ୍ରାମ ପଞ୍ଚାୟତର ନାଁ ରହିଛି ଏବଂ NPCI ବିଫଳତା ତାଲିକା ବୋଲି ଗୋଟେ ଆପଣଙ୍କର PDF ରହିଛି। ଏଇ PDFଟିକୁ ଆପଣ ଓପନ୍ କରିଦେବେ। ଦେଖନ୍ତୁ, ମୁଁ ଏଇ PDFରେ କ୍ଲିକ୍ କରିଦେଉଛି। PDFରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିଦେଇକି ମୁଁ ସେଇ PDFଟିକୁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ସେଇ PDFଟା ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଇଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ପୁରା ଅପଡ଼େଟ୍ ଆସିଗଲା। ଏଇଠି ଆପଣଙ୍କର ସିରିଆଲ୍ ନମ୍ବର ରହିଛି, ଭିଲେଜର ନାଁ ରହିଛି, ଆପ୍ଲିକେସନ୍ ID ରହିଛି, ବେନିଫିସିଆରୀର ନାଁ ରହିଛି, ହଜବେଣ୍ଡ କିମ୍ବା ଫାଦରଙ୍କର ନାଁ ରହିଛି ଏବଂ NPCI status ମଧ୍ୟ ଏଇଠି ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟାଟସ୍ରେ କ'ଣ ଲେଖା ହେଇଛି, ଆପଣ ସବୁ ଦେଖିପାରୁଥିବେ, "Aadhaar number is not available." ଏଇଠି ଆପଣଙ୍କର ଏମିତି ଲେଖା ହେଇଛି।
ତେବେ ଆପଣଙ୍କର ଏମିତି ଶୋ କରୁଛି କି ନାହିଁ କି ଆପଣଙ୍କର କ'ଣ ଅସୁବିଧା ରହିଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଏବଂ ଏହି ପ୍ରୋସେସ୍ରେ ଏ ଯେଉଁ NPCI list କୁହାଯାଉଛି, NPCI ଲିଷ୍ଟକୁ ଆପଣ ଚେକ୍ କରନ୍ତୁ।